କିଛି ଦିନ ତଳେ ଖବର ଆସିଥିଲା କି ଗୋଟେ ମଦର ଲୋଡେଡ୍ ଟ୍ରକ୍ କିଛି ଦୁର୍ବୃତ୍ତ ଚୋରି କରିକି ନେଇଯାଇଛନ୍ତି ଆଉ ସେମାନେ ନେଇଯାଇକି ତାକୁ ବିକ୍ରି କରିଦେଇଛନ୍ତି। ଖବର ପାଇଲା ପରେ ତମାଣ୍ଡୋ ପୋଲିସ ଲାଗିକି ୩ ଜଣଙ୍କୁ ଧରିଛି। ଯାହା ଜଣାପଡ଼ୁଛି ସେମାନଙ୍କର ପାଷ୍ଟ ରେକର୍ଡ ବି ଅଛି ଏମିତି ଚୋରି ଓରି କରିବାର। ଆଉ ତାଙ୍କ ପାଖରୁ ପାଖାପାଖି 200 କାର୍ଟୁନ ମଦ ବି ରିକଭରି ହେଇଛି। ଅନ୍ୟ ଲୋକ ବି ଯେଉଁମାନେ ଏ ର୍ୟାକେଟ୍ରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଖୋଜା ହେଉଛି। ଏସବୁ ଇନଭେଷ୍ଟିଗେସନରେ ଜଣାପଡ଼ିବ। ଏବେ ଜଷ୍ଟ ଇନଭେଷ୍ଟିଗେସନ ଚାଲିଛି। ଏ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ କରାଯାଉଛି। ତାଙ୍କର କ'ଣ କ'ଣ କେସେସରେ ଇନଭଲଭମେଣ୍ଟ ଅଛି ସେଟା ସବୁ ଫାଇଣ୍ଡ ଆଉଟ୍ କରିକି ଆମେ କେସ୍ ରେକର୍ଡରେ ଡିଲ୍ କରିବୁ। କାଲି ରାତି ଇଏ ଆମର ଶିଖରଚଣ୍ଡୀ ବସ୍ତି ପାଖରେ ଗୋଟେ ଜାଗାରେ କିଛି ଲୋକ ଭୋଜି କରୁଥିଲେ। ଭୋଜି କରିବା ସମୟରେ ତାଙ୍କର କଥା କଥାରେ ଝଗଡ଼ା ହେଇଗଲା। ଝଗଡ଼ାରେ କିଛି ଲୋକ ଇଞ୍ଜର୍ଡ ହେଇଛନ୍ତି ଆଉ ପୋଲିସ ଇମିଡ଼ିଏଟଲି ରେସ୍ପଣ୍ଡ କରିଛି। ସେଠି ACP और ଇନ୍ସପେକ୍ଟର ଯାଇକି ପହଞ୍ଚିଛନ୍ତି ଘଟଣାକୁ ସ୍ଥଳକୁ और ଯାଇକି ସିଚୁଏସନକୁ କଣ୍ଟ୍ରୋଲ କରିଛନ୍ତି। 12-13 ଜଣଙ୍କୁ ପୋଲିସ ଅଟକ ରଖିଛି ଆଉ ସବୁ କେସ୍ ରେଜିଷ୍ଟର କରାଯାଇଛି। ଦୁଇ ପକ୍ଷ ଇନଭଲ୍ଭ ଅଛନ୍ତି, ୨ ଜଣଙ୍କର କେସ୍ ରେଜିଷ୍ଟର କରାଯାଇଛି। ତାପରେ ଆମେ ଇନଭେଷ୍ଟିଗେସନ ଚଲାଉଛୁ। ଯାହା ମୁଁ କହିଲି, ସେମାନେ ସନ୍ଧ୍ୟା ସମୟରେ ଭୋଜି କରୁଥିଲେ और ଭୋଜି ସମୟରେ କିଛି ଏମିତି ମେଜର ରିଜନ ନା ନେଇକି କଥା କଥାରେ ସେମାନଙ୍କର ଡିସ୍ପ୍ୟୁଟ୍ ହେଇଯାଇଛି। ସମସ୍ତଙ୍କୁ ମେସେଜ ଏଇ ଦେବି କି ଆପଣଙ୍କର ନିଜର ATM କାହାକୁ ଦିଅନ୍ତୁ ନାହିଁ। ଏମିତି ଗୋଟେ ଇଏ ର୍ୟାକେଟ୍ ବି ରହୁଛି ଯେଉଁମାନେ କି ATM ଜାଗାରେ ଛିଡ଼ା ହେଇକି ସେଠୁ ଲୋକଙ୍କର ଯେଉଁମାନେ ଜାଣିପାରୁନାହାନ୍ତି ସେମାନଙ୍କର ATM swap କରିକି ATMରୁ ପଇସା और ଅନ୍ୟ ସପିଂ ୱପିଂ କରିଦେଉଛନ୍ତି। କେବଳ ଡିପେଣ୍ଡେବଲ ଲୋକକୁ ହିଁ ATM share କରିବା କଥା ଆଉ କାହାକୁ ବି ନିଜର ପିନ୍ ନମ୍ବର ଦେବା କଥା ନାହିଁ।